ଆଜିର ଛାତ୍ର ଆସନ୍ତାକାଲି ଦେଶର ଭବିଷ୍ୟତ। କଲେଜରେ ପାଠ ପଢୁଥିବା ଛାତ୍ରଛାତ୍ରୀମାନେ କେବଳ ପାଠ ନୁହେଁ, ଏହା ସହିତ କ୍ରୀଡ଼ା, ନୃତ୍ୟ, ଗୀତ ଓ ବିଭିନ୍ନ କ୍ଷେତ୍ରରେ ସେମାନଙ୍କର ବିକାଶର ଗୁରୁଦାୟିତ୍ୱ ରହିଥାଏ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର। ପାରାଦୀପ ମହାବିଦ୍ୟାଳୟର ବାର୍ଷିକ ଉତ୍ସବରେ ପ୍ରତିଫଳନ ହୋଇଛି ଏହି ଦୃଶ୍ୟ। କିପରି ଛାତ୍ରଛାତ୍ରୀମାନେ ପାଠ ସହିତ ବିଭିନ୍ନ କ୍ଷେତ୍ରରେ ପରିପକ୍ୱ ହୋଇପାରିବେ, ଏନେଇ ମହାବିଦ୍ୟାଳୟର ଅଧ୍ୟାପକ ଅଧ୍ୟାପିକାମାନେ ସର୍ବଦା ପ୍ରଚେଷ୍ଟାରତ ରହିଥିବା ନେଇ କଲେଜର ବାର୍ଷିକ ଉତ୍ସବରେ କହିଛନ୍ତି ପ୍ରିନ୍ସିପାଲ ସସ୍ମିତା ଶତପଥୀ। ସେହିପରି ପାରାଦୀପ ଆଜି ଶିଳ୍ପର କରିଡର ପାଲଟିଛି, ଯାହାକୁ ନେଇ ପାରାଦୀପ ବିଧାୟକ ତଥା ଶିଳ୍ପମନ୍ତ୍ରୀଙ୍କ ଦ୍ୱାରା ଜିଲ୍ଲାରେ ପ୍ରଥମ ବୈଷୟିକ ଶିକ୍ଷା କେନ୍ଦ୍ର ଖୋଲିବା ସହିତ ପାରାଦୀପର ଛାତ୍ରଛାତ୍ରୀମାନେ ଏହାର ଭରପୁର ସୁବିଧା ପାଇବା ସହିତ ସ୍ଥାନୀୟ ଶିଳ୍ପ ସଂସ୍ଥାମାନଙ୍କରେ ପାରାଦୀପର ପିଲାମାନଙ୍କୁ ସର୍ବାଧିକ ଗୁରୁତ୍ୱ ଦେବାକୁ ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ କହିଛନ୍ତି କଟକ ସଦର ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀ। ସର୍ବଶେଷରେ ବାର୍ଷିକ ଉତ୍ସବ ଅବସରରେ କୃତି ଛାତ୍ରଛାତ୍ରୀ, ନୃତ୍ୟ ଗୀତରେ ଭାଗ ନେଇଥିବା କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା।
ଆଜି ପାରାଦୀପ ମହାବିଦ୍ୟାଳୟ ତାର ବାର୍ଷିକ ଉତ୍ସବ ପାଳନ କରୁଛି। ଦୀର୍ଘ 50 ବର୍ଷ ହେଲାଣି ପିଲାମାନଙ୍କୁ ଶିକ୍ଷାଦାନ ସହିତ ବିଭିନ୍ନ କ୍ଷେତ୍ରରେ ଗଢ଼ି ତୋଳିବା ପାଇଁ ପାରାଦୀପ ମହାବିଦ୍ୟାଳୟର ଭୂମିକା ଅତୁଳନୀୟ। କେବଳ ଯେ ବିଦ୍ୟା ଶିକ୍ଷା ବା ଆମେ କରିକୁଲମ୍ ଭିତରେ ନିଜକୁ ବାନ୍ଧି ରଖିଲେ କୌଣସି ଛାତ୍ର ବା ଛାତ୍ରୀ ପୂର୍ଣ୍ଣାଙ୍ଗ ମଣିଷଟିଏ ହେଇପାରିବନି। ତେଣୁ ଆମର ଗୋଟିଏ ଛୋଟିଆ ପ୍ରୟାସ, କେବଳ ପାଠପଢ଼ା ନୁହେଁ, ପିଲାମାନେ ସବୁ ଦିଗରେ ଅଂଶଗ୍ରହଣ କରନ୍ତୁ। ଏଇ କାର୍ଯ୍ୟକ୍ରମ ପାଇଁକା ଆମେ ବହୁତ ଗୁଡ଼ାଏ ପ୍ରତିଯୋଗିତା କରିଥିଲୁ। ପିଲାମାନେ ଖୁବ୍ ସୁନ୍ଦର ନୃତ୍ୟ, ଗୀତ ଇତ୍ୟାଦି ପ୍ରଦର୍ଶନ କରିଛନ୍ତି। ଆଉ ପିଲାମାନେ ପାଠପଢ଼ା ଛଡ଼ା ଆମ ମହାବିଦ୍ୟାଳୟରେ ବିଭିନ୍ନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରନ୍ତି। ସ୍ୱେଚ୍ଛାସେବୀ ଅନୁଷ୍ଠାନ ଭାବରେ ଆମ ମହାବିଦ୍ୟାଳୟ ପାରାଦୀପ ଅଞ୍ଚଳରେ ଖୁବ୍ ଜଣାଶୁଣା। ଏହି ଶିକ୍ଷା, ଏହି ମହାବିଦ୍ୟାଳୟର ଶିକ୍ଷା ପିଲାମାନଙ୍କୁ ଗୋଟାଏ ପୂର୍ଣ୍ଣ ମଣିଷ କରି ଗଢ଼ି ତୋଳୁ, ଆଶା ଓ ବିଶ୍ୱାସ ମୋର ଅଛି। ଏ ପିଲାମାନେ ନିଶ୍ଚୟ ଉନ୍ନତି କରିବେ ଆଉ ଏଇ ଯେଉଁ ବାର୍ଷିକ ଉତ୍ସବ ଏଇ ପଥରେ ନିଶ୍ଚୟ ସହାୟକ ହେବ। ଧନ୍ୟବାଦ।
ମୁଁ ଧନ୍ୟବାଦ ଦେବି ପାରାଦୀପ କଲେଜର ପ୍ରିନ୍ସିପାଲଙ୍କୁ, ଯିଏ ମୋତେ ନିମନ୍ତ୍ରଣ କରିଥିବାରୁ, ଆଉ ଆମର ମଧ୍ୟ ବନ୍ଧୁ ଆଉ ମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ, ତାଙ୍କର କଥାକୁ ମୁଁ ରଖି ଆସିଥିଲି। ମୁଁ ବୋଧେ ବହୁତ ଉତ୍ସାହିତ ଲାଗିଲା, ଯାହାକି କଲେଜରେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ବାର୍ଷିକ ଉତ୍ସବ ହେଉଥିଲା। କିନ୍ତୁ ପିଲାମାନେ ଆଉ ଆମ ସହିତ ମଧ୍ୟ ଥିଲେ, ପାରାଦୀପ ପୋର୍ଟର ଅଥରିଟି ଥିଲେ ମଧ୍ୟ, ଏଫ୍ଏ ଥିଲେ, ଆଉ ତାଙ୍କ ସହିତ ମଧ୍ୟ ଗୋଆ କାର୍ବନର ୟୁନିଟ୍ ହେଡ଼୍ ମଧ୍ୟ ଥିଲେ, କମ୍ପାନୀର ହେଡ଼୍ ଥିଲେ। ତାଙ୍କ ସହିତ ଉପସ୍ଥିତ ଥିବା ସବୁ ଛାତ୍ରଛାତ୍ରୀ, ଫାସିଲିଟେଟର ମଧ୍ୟ, ଫ୍ୟାକଲ୍ଟି ମଧ୍ୟ ଉପସ୍ଥିତ ଥିବେ। ଏଇ ପ୍ରତିବର୍ଷ ତାଙ୍କର ମଧ୍ୟ ବାର୍ଷିକ ବିବରଣୀ ପାଠ କଲେ ଯେ ଆର ବର୍ଷକୁ ମଧ୍ୟ କ'ଣ କ'ଣ ସଫଳତା କରିବେ, ନିଶ୍ଚୟ ତା ଉପରେ ମଧ୍ୟ ଆଜି କମିଟମେଣ୍ଟ କଲେ। ତା ସହିତ ମଧ୍ୟ ମନୋରଞ୍ଜନ କାର୍ଯ୍ୟକ୍ରମ ରହିଲା, ଯାହାକି ପିଲାମାନଙ୍କୁ ଏକ ପ୍ଲାଟଫର୍ମ ମିଳୁଛି ତାଙ୍କ କଳାକୁ ପରଫର୍ମ କରିବା ପାଇଁ, କଳାକୁ ଆଗକୁ ଜାଗ୍ରତ କରିବା ପାଇଁ ଏକ ସୁଯୋଗ ମିଳୁଛି, ଯାହାକି ଆ ସହିତ ମଲ୍ଟିପୁଲ୍ ଏଠାରେ ଥିବା ମଲ୍ଟିପୁଲ୍ କର୍ପୋରେଟ୍ ସେକ୍ଟର ମଧ୍ୟ ଅଛି, କମ୍ପାନୀ ଇଣ୍ଡଷ୍ଟ୍ରି ମଧ୍ୟ ଅଛି। ଏ ଯୁବପିଢ଼ିମାନେ କିପରି ଆଗକୁ ଆତ୍ମନିର୍ଭର ଭାରତରେ ଯୋଡ଼ି ହେବେ ଆଉ ନିଜେ ନିଜେ କିପରି ଆତ୍ମନିର୍ଭର ହେଇପାରିବେ, ତା ବିଷୟରେ ମଧ୍ୟ ଆମେ ଆମର ବାର୍ତ୍ତା ରଖିଲୁ। ଆପଣ ଜାଣିଥିବେ, ଆମ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଆଉ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଯେ ଆତ୍ମନିର୍ଭର ଭାରତ କରିବାର ଯେଉଁ ଚାଲିଛି, ଏହା ଏକ ଭାଷଣ ନୁହେଁ ଯେ ଆମର ନେତୃତ୍ୱ ଓଡ଼ିଶାର ନେଉଛନ୍ତି। ଆମର ଏଠିକାର ମନ୍ତ୍ରୀ ସମ୍ପଦ ଚରଣ ସ୍ୱାଇଁଙ୍କ ନେତୃତ୍ୱରେ ଉତ୍କର୍ଷ ଓଡ଼ିଶା କରି ଏମ୍ଓୟୁ ବହୁତ ହାଏଷ୍ଟ ଏମ୍ଓୟୁ ମଧ୍ୟ ଲାଷ୍ଟ ଇୟର ହେଇଥିଲା। ଏ ବର୍ଷ ମଧ୍ୟ ଆମର ରାଉରକେଲାରେ କରାଯାଇଛି। ବିଭିନ୍ନ ଡିଷ୍ଟ୍ରିକ୍ଟରେ ମଧ୍ୟ କର୍ପୋରେଟ୍ ସେକ୍ଟର କିପରି, ଇଣ୍ଡଷ୍ଟ୍ରି କିପରି ଗ୍ରୋଥ୍ ହେବ, ସେ ଦିଗରେ କାମ କରୁଛନ୍ତି। ଆଉ ପିଲାମାନେ କିପରି ଏମ୍ପ୍ଲୟମେଣ୍ଟ ପାଇବେ, ସେ ଦିଗରେ ମଧ୍ୟ କାମ କରୁଛନ୍ତି। ଆଉ ସ୍କିଲ୍କୁ ଆହୁରି କିପରି ଗ୍ରୋଥ୍ କରିହେବ, ସ୍କିଲ୍କୁ ଆହୁରି କିପରି ପିଲାଙ୍କ ଭିତରେ ବେଟର୍ ସ୍କିଲ୍ ପାଇପାରିବେ, ମଲ୍ଟିପୁଲ୍ ସ୍କିଲ୍ ପାଇପାରିବେ, ସେ ଦିଗରେ ମଧ୍ୟ କାମ ହେଉଛି। ଆପଣ ଜାଣିଥିବେ, ଆମେ ଜବ୍ ସିକର ହେଲେ ହେବନି, ଆମେ ଜବ୍ ପ୍ରୋଭାଇଡ଼ର ହେବାକୁ ପଡ଼ିବ, ଆମେ ନିଜେ ନିଜେ ଏଣ୍ଟରପ୍ରେନର ହେବାକୁ ପଡ଼ିବ। ମୁଁ ଯୁବପିଢ଼ିମାନଙ୍କୁ କହିବାକୁ ଚାହେଁ ଯେ ପାରାଦୀପରେ ବହୁତ କିଛି ଅପରଚ୍ୟୁନିଟି ଅଛି। They can improve their skill also ଆଉ they can start their corporate sector here also. ସେମାନଙ୍କୁ ନିଜ ନିଜର ଇଣ୍ଟର୍ନସିପ୍ ନେଇକିନି ମୁଁ ସଜେସନ୍ କରିଛି ଯେ ଏଠି ଯେତେ କମ୍ପାନୀ ଅଛନ୍ତି, ଏଇ ପାରାଦୀପ କଲେଜର ପିଲାମାନଙ୍କୁ 3 ମନ୍ଥସର ଗୋଟେ ଇଣ୍ଟର୍ନସିପ୍ ଦିଅନ୍ତୁ, ସ୍କିଲ୍ ଇମ୍ପ୍ରୁଭମେଣ୍ଟ ଆଉ real time experience how will get that. ସେଥିପାଇଁ ପିଲାମାନେ ନିଶ୍ଚୟ ଏଠୁ ପାସ୍ ଆଉଟ୍ ପରେ ନିଜେ ରୋଜଗାର, ନିଜେ ମଧ୍ୟ ଏଣ୍ଟରପ୍ରେନରସିପ୍ କରିପାରିବେ।
ପାରାଦୀପରୁ ବିବେକାନନ୍ଦ ରାଉତଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।